ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହିନ୍ଦୋଳ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସୀମାରାଣୀ ନାୟକ ମେଳାର ମହତ୍ତ୍ୱ, କୃଷି ଯନ୍ତ୍ରପାତିର କାର୍ଯ୍ୟକାରିତା, ଏହାଦ୍ୱାରା କିଭଳି ଚାଷ କାର୍ଯ୍ୟ ସହଜ ହୁଏ ବୁଝାଇବା ସହ କୃଷିକୁ ଗୁରୁତ୍ୱ ଦେଇ କୃଷକଙ୍କୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଥିଲେ। ଏଥିସହ ହିନ୍ଦୋଳରେ କୃଷିର ଉନ୍ନତି ପାଇଁ ଜଳସେଚନ ପାଇଁ ବଡ଼ ଯୋରା ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯିବା ପାଇଁ ବିଧାୟିକା ନିଜେ ଉଦ୍ୟମ କରୁଥିବା ସହ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ବିଚାର କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ମେଳା ଆସନ୍ତା 3 ଦିନ ଧରି ଚାଲିବାକୁ ଥିବା ବେଳେ ବହୁ ଜନସମାଗମ ଆଜିଠୁ ଦେଖିବାକୁ ମିଳିଛି। ବହୁ ପ୍ରକାର କୃଷି ଯନ୍ତ୍ରପାତି, ଉପକରଣ, ମାଣ୍ଡିଆ ଜାତୀୟ ଖାଦ୍ୟ, ହାତ ତିଆରି ବଡ଼ି, ପାମ୍ପଡ଼, ଆଚାର, ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଇତ୍ୟାଦିର ପସରା ପାଇଁ କୃଷକ ଓ ବହୁ ଜନସାଧାରଣ ଏହି ମେଳାକୁ ଧାଡ଼ି ଲମ୍ବାଇଥିବାର ଦେଖିବାକୁ ମିଳିଛି। ବହୁ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
କୃଷି ଯନ୍ତ୍ରପାତି ମେଳା ଯେଉଁ ଆୟୋଜନ କରାଗଲା, ଏଟା ଏକ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ। ମାନେ ବହୁତ ନିକଟରେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭଉଣୀମାନେ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି, ଉନ୍ନତ ଯନ୍ତ୍ରପାତି, ନୂତନ ଯନ୍ତ୍ରପାତି ସବୁ ବ୍ୟବହାର ହେଲାଣି, ଯେଉଁଟାକୁ ଆମେ ଦେଖିନଥିବା, ଜାଣିନଥିବା, ସେଟା ମଧ୍ୟ ପ୍ରଦର୍ଶନ ହେଉଛି ଏବଂ ତା'ର ଉପଯୋଗିତା କେମିତି ବ୍ୟବହାର କଲେ ସେଟା ଠିକ୍ ଭାବରେ କାମ କରିବ ଏବଂ ଆମର ଚାଷ କାର୍ଯ୍ୟରେ ଯେଉଁ ଶ୍ରମଟା ଲାଗୁଛି, ସେଟା କମ୍ ସମୟରେ ଆମେ ଅଧିକା କରିପାରିବା ଏବଂ ଉତ୍ପାଦନ ବଢ଼ିବ, ଉତ୍ପାଦିକତା ମଧ୍ୟ ବଢ଼ିବ ଏବଂ ହେବ ସମୟରେ ଯେଉଁ ଲେବର କଷ୍ଟ ବଢ଼ିଯାଇଛି, ଯନ୍ତ୍ରପାତି ବ୍ୟବହାର ଦ୍ୱାରା ସେ ଖର୍ଚ୍ଚଟା କମିବ। ଖର୍ଚ୍ଚ କମିଲେ ଆମର ଲାଭଟା ଅଧିକା ହେବ। ହେଉଛି ଯନ୍ତ୍ରପାତି ଅଧିକା ପରିମାଣରେ ଉପଯୋଗ କରିବେ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.